ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇ 650 ଟପି ଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି 8000 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 665 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 7 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। 10 ଦିନରେ 20 କୋଟି ଉଦଯାପିତ ହେଲା କଟକ ଐତିହାସିକ ବାଲିଯାତ୍ରା। ଉତ୍ସବର ରେକର୍ଡ ପରିମାଣର ବ୍ୟବସାୟ ହୋଇଛି। ମେଳାରେ ତଳେ ପଡ଼ିଆରେ ଆୟୋଜିତ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାର 10 ଦିନ ମଧ୍ୟରେ 20 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ଏଥର ଓର୍ମାସ ମେଳାର 660 ଷ୍ଟଲ ଖୋଲିଥିଲା। ମିଶନ ଶକ୍ତି, ନାବାର୍ଡ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ସରକାରୀ ସଂସ୍ଥା ଭାଗ ନେଇଥିଲେ। ମେଳାରେ ପ୍ରାୟ 16ରୁ ଅଧିକ ନୂତନ ସାମଗ୍ରୀକୁ ପ୍ରମାଣପତ୍ର ଦିଆଯାଇଥିଲା। ଏବେ ଦେଖିବା ଖବର ନମ୍ବର 3। ପୁରୀରେ ହେବ ଭସା ପୋଲ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ସମୁଦ୍ରରେ ନିର୍ମାଣ ହେବ ଏକ ଭସା ପୋଲ। ପର୍ଯ୍ୟଟକମାନେ ଭସା ପୋଲରେ ଯାଇ ସମୁଦ୍ର ମଝିରେ ଜଳକ୍ରୀଡ଼ାର ମଜା ନେବେ। ଏଥିରେ ଏକ ସଙ୍ଗେ 5000 ପର୍ଯ୍ୟଟକ ଯାତ୍ରା କରିପାରିବେ। ଏଥିସହିତ jet ski, surfing, parasailing, water driving ଆଦି ବିଭିନ୍ନ ପ୍ରକାରର ଜଳ ରୋମାଞ୍ଚକର ମଜା ନେଇପାରିବେ। ଏବେ ଦେଖିବା ଖବର ନମ୍ବର 4। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କାର୍ଡ ଦେଲେ ଶେଷ କିଷାନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ବିବାହ ଭୋଜି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଶେଷ। ଆସନ୍ତା 22 ତାରିଖରେ ସମ୍ବଲପୁର ଜିଲ୍ଲା ବଲାସିଙ୍ଗା ଗାଁର ବୈଦିକ ରୀତିରେ ଶେଷଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ନିମନ୍ତ୍ରଣ ପତ୍ର। ପିଲାଟି ଦିନରୁ ବହୁ ସଂଘର୍ଷ ପରେ ଶେଷ କିଷାନ ସଫଳତାର ସ୍ୱାଦ ଚାଖିଥିଲେ। ଏକ ଅଭାବ ପରିବାରକୁ ବୈଜ୍ଞାନିକ ହୋଇପାରିଛନ୍ତି ଶେଷ କିଷାନ। ସେ ଏବେ ଜର୍ମାନୀରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ଏବେ ଦେଖିବା ଖବର ନମ୍ବର 5। ପୋଷା କୁକୁର ରଖୁଥିଲେ ସାବଧାନ, ଏଣିକି ବାଧ୍ୟତାମୂଳକ ହେବ ପଞ୍ଜୀକରଣ। ପୋଷା କୁକୁର ରଖୁଛନ୍ତି କି? ସାବଧାନ। ଘରେ କୁକୁର ରଖିବାକୁ ଚାହୁଁଥିଲେ ପ୍ରଥମେ ବିଏମସି ପାଖରେ ପଞ୍ଜୀକରଣ କରିବାକୁ ହେବ, ନଚେତ୍ କୁକୁର ରଖିବାକୁ ଅନୁମତି ମିଳିବନି। ଖୁବ୍ ଶୀଘ୍ର ଏନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଆସିବ ବୋଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗ କହିଛନ୍ତି। ପୋଷା କୁକୁର ରଖିବାକୁ ନେଇ ଇନଫୋସିଟି ଅଞ୍ଚଳର ତୁମୁଳାକାଣ୍ଡ ହେବା ପରେ ବିଏମସି ନୂଆ ଗାଇଡଲାଇନ ଆଣିବାକୁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ ନେଇ କୁକୁରଙ୍କ ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। ଏବେ ଦେଖିବା ଖବର ନମ୍ବର 6। ମାର୍କେଟରେ ନକଲି ଚା। ଏବେ ସବୁଠି ନକଲି, ନକଲି ଆଉ ନକଲି। ଆଗ ନକଲି ଜିନିଷ ସହରମାନଙ୍କରେ ତିଆରି ହୋଇ ବିକ୍ରି ହେଉଥିବା ବେଳେ ଏବେ ଗାଁ ଗାଁକୁ ବ୍ୟାପିଲାଣି। ଢିଲା ଆଇନ ବ୍ୟବସ୍ଥା ପାଇଁ ଅନେକ ସମୟରେ ଖସି ଯାଉଛନ୍ତି ଏଭଳି ନକଲି ପ୍ରସ୍ତୁତକାରୀ ମୁନାଫାଖୋରମାନେ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା କଟିକଟା ବଜାରରେ ନକଲି ଟାଟା ଚାହା ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଦୋକାନୀର ମାଲିକ ଶେଖ ରିଜୁଆନକୁ କିଛି ସମୟ ଥାନାରେ ଅଟକ ରଖି ପିଆର ବଣ୍ଡରେ ଛାଡ଼ି ଦେଇଛନ୍ତି ନିଶ୍ଚିତ କୋଇଲି ପୋଲିସ। ଏସ୍କେ ଭେରାଇଟି ଷ୍ଟୋର ନାମରେ ରିଜୁଆନ ସେଠାରେ ଟାଟା ବ୍ରାଣ୍ଡ ଚାହାର ନକଲି ଚାହା ବିକ୍ରି କରୁଥିବାର ଅଭିଯୋଗ। କୌଣସି ସୂତ୍ରରୁ ଖବର ପାଇ ଟାଟା କମ୍ପାନୀର ଅଫିସର, କର୍ମଚାରୀ ଓ ନିଶ୍ଚିତ କୋଇଲି ପୋଲିସର ସହାୟତାରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଟାଟା ବ୍ରାଣ୍ଡ ଚାହାକୁ ଜବତ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। UPSC result out. ପ୍ରକାଶ ପାଇଲା UPSC NDA NA final result. ଏହାର ରେଜଲ୍ଟ ଏବେ ଅଫିସିଆଲ ୱେବସାଇଟରେ ପ୍ରକାଶ ପାଇଛି। upsc.government.in ୱେବସାଇଟକୁ ଯାଇ ଯେ କେହି ବି ରେଜଲ୍ଟ ଦେଖିପାରିବେ। ତେବେ ଏହି ପରୀକ୍ଷାରେ ମଧ୍ୟ ଜଣେ ଛାତ୍ରୀ ବାଜି ମାରିଛନ୍ତି। UPSC NDA NA 2022 ପରୀକ୍ଷାରେ ରୁବିନ ସିଂହ ଟପ୍ପର ହୋଇଛନ୍ତି। ତାଙ୍କ ପଛକୁ ଅନୁଷ୍କା ଅନିଲ ବ୍ରୋଡ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବୈଷ୍ଣବୀ ଗୋଡେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା, 21ରେ ହୋଇପାରେ ବର୍ଷା। ରାଜ୍ୟରେ ଧୀରେ ଧୀରେ ପାରଦ ଖସୁଥିବା ବେଳେ ବଢ଼ିବାରେ ଲାଗିଛି ଶୀତର କୋପ। ଶୀତର କୋପରେ ଥରହର ହେଉଥିବା ରାଜ୍ୟବାସୀଙ୍କୁ ଏବେ ଘାରିଲାଣି ବର୍ଷାର ଭୟ। ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 21 ତାରିଖ ବେଳକୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ।
ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 9। ଆତଙ୍କବାଦୀକୁ ମୋଦିଙ୍କ ଚାବୁକ। ଆତଙ୍କବାଦ ଉପରେ ଲଗାମ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆତଙ୍କବାଦୀଙ୍କର ଗୋଟିଏ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ ସହିତ ସମାନ। ଯେପର୍ଯ୍ୟନ୍ତ ଆମେ ଆତଙ୍କବାଦକୁ ମୂଳପୋଛ ନ କରିବା, ସେ ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବା ନାହିଁ। ଆତଙ୍କବାଦ ମାନବତା ଓ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ନୋ ମନି ଫର୍ ଟେରର ସମ୍ମିଳନୀରେ ଯୋଗଦେଇ ମୋଦି ପାକିସ୍ତାନର ନାମ ନ ନେଇ ପରୋକ୍ଷରେ ବିଷୋଦ୍ଗାର କରିଛନ୍ତି। ମୋଦି କହିଛନ୍ତି, ବିଶ୍ୱରେ ଏପରି କିଛି ଦେଶ ରହିଛନ୍ତି ଯେଉଁମାନେ କି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ଆତଙ୍କବାଦୀଙ୍କ କଡ଼ା ମୁକାବିଲା କରିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣକୁ ରୋକିବା ଆବଶ୍ୟକ। ଆତଙ୍କବାଦର କୌଣସି ସୀମା ନାହିଁ। କେବଳ ଜିରୋ ଟଲରେନ୍ସ ଆଧାରରେ ତାର ମୁକାବିଲା କରିବା ସମ୍ଭବ। ଏବେ ଦେଖିବା ଖବର ନମ୍ବର 10। ଲଞ୍ଚ ହେଲା ଘରୋଇ ରକେଟ। ଆଜି ସାରା ଭାରତବାସୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତ। ଦେଶର ପ୍ରଥମ ଘରୋଇ ରକେଟ ବିକ୍ରମ ଏସ୍ ସଫଳତାର ସହ ଉତ୍କ୍ଷେପଣ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ରକେଟ ଲଞ୍ଚ କରିଛି। ଏହାଦ୍ୱାରା ଭବିଷ୍ୟତରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସହାୟତାରେ ଅଧିକରୁ ଅଧିକ ସାଟେଲାଇଟ୍ ଲଞ୍ଚ କରିବା ସମ୍ଭବ ହେବ। ଏବେ ଦେଖିବା ଖବର ନମ୍ବର 11। ଏସ୍ଏଆଇଏଲ୍ ପକ୍ଷରୁ ବାହାରିଲା 259ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। Steel Authority of India Limited ପକ୍ଷରୁ ଅନେକ ପଦବୀ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀମାନେ କନସଲଟାଣ୍ଟ, ଏମ୍ଓ ଏବଂ ଅନ୍ୟ ପଦବୀରେ ନିଯୁକ୍ତି ପାଇପାରିବେ। ଆସନ୍ତା 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କୁ ମୋଟ 13ଟି ବର୍ଗରେ ନିଯୁକ୍ତି ଦିଆଯିବ। ଅଲଗା ଅଲଗା ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା, ଆବେଦନ ଫିସ୍ ଓ ବୟସ ଭିନ୍ନ ଭିନ୍ନ ରହିଛି। ମେଡିକାଲ ଏକ୍ଜିକ୍ୟୁଟିଭ ପଦବୀ ପାଇଁ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ 500 ଟଙ୍କା ଜମା କରିବେ। Online apply link available on 26/11/2022। Notification link https ucnapply.s3.app in south. ଏବେ ଦେଖିବା ଖବର ନମ୍ବର 12। ପ୍ରଥମ ଥର ପାଇଁ 6 ଜଣ ମହିଳା ସମ୍ମାନଜନକ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କୋର୍ସ ଏବଂ Defence Services Technical Staff Course ପରୀକ୍ଷା ପାସ୍ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଉପରୋକ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 6 ଜଣଙ୍କ ମଧ୍ୟରୁ 4 ଜଣ ତିନି ବାହିନୀରେ ଥିବା ସେମାନଙ୍କ ପୁରୁଷ ପ୍ରତିପକ୍ଷମାନଙ୍କ ସହିତ ମିଶି ତାମିଲନାଡୁରେ ୱେଲିଂଟନ ସ୍ଥିତ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜରେ ବର୍ଷିକିଆ ପାଠ୍ୟକ୍ରମ ଅଧ୍ୟୟନ କରିବେ। ସେଠାରେ ସେମାନଙ୍କୁ ଆଭିଯାନିକ ସାମରିକ ବୁଦ୍ଧିମତ୍ତା, ଆଭିଯାନିକ ପରିବହନ ଏବଂ କର୍ମଚାରୀ ନିଯୁକ୍ତିର ପ୍ରଶାସନିକ ଦିଗ ଉପରେ ତାଲିମ ଦିଆଯିବ ବୋଲି ସେନା ଅଧିକାରୀମାନେ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 13। ଏଣିକି ଭାରତୀୟ ନାଗରିକଙ୍କୁ ଆରବ ଭିସା ହାସଲ କରିବା ପାଇଁ ପିସିସି ଦେବାକୁ ପଡ଼ିବ ନାହିଁ। ଭାରତୀୟଙ୍କ ପାଇଁ ବଡ଼ ଘୋଷଣା କରିଛି ସାଉଦି ଆରବ। ଏଣିକି ଭାରତୀୟ ନାଗରିକଙ୍କୁ ଆରବ ଭିସା ହାସଲ କରିବା ପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀସ୍ଥିତ ସାଉଦି ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ଏ ସୂଚନା ଦିଆଯାଇଛି। ଏବେ ଭିସା ପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ ବୋଲି ଏଠାକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 14। ପୂର୍ବ ଲଦାଖରେ ତିଆରି ହେଉଛି ପୋଖରୀ। ବରଫ ଭଳି ଥଣ୍ଡାରେ ବି ମିଳିବ ତାଜା ପାଣି। ଭାରତକୁ ଲାଗି ରହିଥିବା ଚୀନ ସୀମା ପାଖ ଅର୍ଥାତ୍ ପୂର୍ବ ଲଦାଖରେ ବହୁଗୁଡ଼ିଏ ପ୍ରାକୃତିକ ପୋଖରୀ ତିଆରି କରାଯାଉଛି। ଏହାଦ୍ୱାରା ସେନାମାନେ କଠୋର ଶୀତରେ ମଧ୍ୟ ପାଣି ପାଇପାରିବେ। ଜୁନ୍ 2020 ମସିହାରେ ଗଲାବାନର ଚୀନ ସୈନିକଙ୍କ ସାଙ୍ଗରେ ହିଂସାକାଣ୍ଡ ହୋଇଥିଲା। ଏହାପରେ ବର୍ତ୍ତମାନ ଭାରତୀୟ ଯବାନମାନେ ଚୀନ ସୀମାକୁ ନେଇ ଅନେକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଏନେଇ ପୂର୍ବ ଲଦାଖରେ 50,000 ସୈନିକଙ୍କ ନିୟୋଜିତ କରାଯାଇଛି। ଏହି ବର୍ଡରରେ ରହୁଥିବା ସେନାମାନଙ୍କ ପାଇଁ ଅନେକ ସୁବିଧା କରାଯାଉଛି। ଏବେ ଦେଖିବା ଖବର ନମ୍ବର 15। ବାପାଙ୍କୁ ପୋଲିସର ଗୋଟିଏ ଚାପୁଡ଼ା ପୁଅକୁ ଜଜ୍ କରିଦେଲା। ବାପାଙ୍କୁ ପୋଲିସ ବାବୁ ମାରିଥିଲେ ଚାପୁଡ଼ା, ପ୍ରତିଶୋଧ ନେବାକୁ ପୁଅ ବନିଗଲା ଜଜ୍। ବିହାରର ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପାଙ୍କୁ ପୋଲିସ ବାବୁ ମାରିଲେ ଶକ୍ତ ଚାପୁଡ଼ା। ଅସହାୟ ସାନ ପୁଅଟି ଚୁପଚାପ ଦେଖୁଥିଲା। ଜବାବ ଦେବାକୁ ଇଚ୍ଛା ଥିଲେ ବି କିଛି କରିପାରୁନଥିଲା। ହେଲେ ମନର ପୋଲିସ ବାବୁଙ୍କ ପାନେ ଦେବାକୁ ସଂକଳ୍ପ କଲା। ଆଉ ଏହି ସଂକଳ୍ପ ହିଁ ସେଦିନର ସାନ ପୁଅଟିକୁ ବନେଇଦେଲା ଜଜ୍। ଏହି କାହାଣୀ ହେଉଛି ବିହାରର ବାସିନ୍ଦା କମଲେଶ କୁମାରଙ୍କର ଏବଂ ରାସ୍ତା କଡ଼ରେ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରୁଥିବା ଗରିବ ବାପାର ପୁଅ କମଲେଶ।
ବିହାର ଜ୍ୟୋତିଷିଆଡ ପରୀକ୍ଷାରେ 64ତମ ସ୍ଥାନ ସଂରକ୍ଷଣ କରି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏବେ ଦେଖିବା ଖବର ନମ୍ବର 16। କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରର ସୁନା ଦର। ଆଜି ସୁନା ଦରରେ ପରିବର୍ତ୍ତନ ହୋଇଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନା ଦର 50,900 ଥିବାବେଳେ ଆଜି ସାମାନ୍ୟ କମି 23 କ୍ୟାରେଟ୍ ସୁନାର ଦର 52,400 ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,200 ଟଙ୍କା ରହିଛି। 20, 18 ଓ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,700, 41,300 ଟଙ୍କା ଓ 32,400 ଟଙ୍କା ରହିଛି।